ମୋର ଛୁଙ୍କ ପଖାଳ ସହିତ ଇଏ ଭୃସଙ୍ଗ ପିଆଜ ପତ୍ର ଭଜା ହେଇଛି, ଆଉ ଇଏ ବିନ୍ ଛୁଇଁ ଆଳୁ ମସଲା ଦିଆ ଭଜା ହେଇଛି, ଆଉ ଇଏ ଆଳୁ ଗୋଟେ ଭର୍ତ୍ତା ହେଇଛି, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଚକଟା ହେଇଛି। ଆଉ ଦୁଇଟା ସ୍ପେଶାଲ ଆଇଟମ୍ ଆମର ଆଜି ଅଛି, ଦଳା ଦଳି ପାଗ। ଇଏ ଗୋଟେ ଟମାଟୋ, ବାଇଗଣ, ରସୁଣ, କଞ୍ଚା ଲଙ୍କା ଦେଇ ଦଳା ହେବ। ଆଉ ଏଇଟା ଗୋଟେ ରହିଛି, ଏଇଟା ସବୁଠୁ ସ୍ପେଶାଲ ଆଇଟମ୍ ରହିଛି ଆଜି, ଆମ୍ବୁଲ, କଞ୍ଚା ଲଙ୍କା ଆଉ ରସୁଣ, ସେ ଗୋଟେ ପାଗ ହେବ। ଆଗେ ଇଏ ଗୋଟା ପାଗ କରିବା। ଏଇଟା ଆଗେ ପାଗ କରିବା। ଆମ୍ବୁଲଟା ପୁରା ସଲିଡ଼ ଆମ୍ବୁଲ ହେଇଛି। ଆଉ ହେଲା, ଟିକେ ନାକୁ ଆଗେ ଟେଷ୍ଟ କରିଦେବା। ବାহ, ପୁରା ୱାନ୍ କ୍ଲାସ୍। ତାପରେ ଏଇଟା ଗୋଟେ ରହିଲା, ଆଉ ଏଇଟା ଗୋଟେ ଦଳା ଦଳି। ଟିକେ ଚକଡ଼ା ହେଇଗଲେ ପୁରା ପଖାଳ ପୁରା ଶହେ ଶହେରେ। ଆଉ ରସୁଣ ଗୁଡ଼ାକ ଏଥିରେ ଟିକେ ତେଲ ପକାଇଦେବା, ସୋରିଷ ତେଲ, ଆଉ ଟିକେ ଲୁଣ। ଆଉ ଟିକେ ପାଣି ଦେଇଦେବା ତୋରାଣି। ଟିକେ ଆଗେ ଟେଷ୍ଟ କରିଦେବା। କଞ୍ଚା ଲଙ୍କା। ଆହ, କି ସୁନ୍ଦର ହେଲା। ଦହି ପଖାଳଟା, ପଖାଳ ପୁରା ମହୁ ଭଳିଆ ହେଇଛି। ଟିକେ ଲଙ୍କା ଦାବିଦେବା ଏଥିରେ, ବଘରା ଲଙ୍କାଟା। ବୋବାଲିଆ। ଆଉ ଏଇଟା ପୁରା ରସୁଣ ନେଇକି ଏଟା ପୁରା ଆଉ ଟିକେ ଭୃସଙ୍ଗ ପତ୍ର।